ଏଠି କାଦୁଅ ପଚ ପଚ ଚାରିଆଡ଼, ଆଉ ଲୋକେ ଆସିଲେ କାଦୁଅ ଦେଖିଲେ ତ ଗଛ ଲଗାଇଦେଲେ। ଏ ଆଉ କେଉଁଠି ନୁହେଁ ବରଂ ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ପରିସରର ଦୃଶ୍ୟ, ଯାହା ଆପଣ ଟେଲିଭିଜନ ସ୍କ୍ରିନ୍ରେ ଦେଖୁଛନ୍ତି। ଦର୍ଶକ ବନ୍ଧୁ, ଉତ୍ତର ଓଡ଼ିଶାର ଗୋଟେ ପ୍ରମୁଖ ସହର ବାଲେଶ୍ୱର ସହର ଭିତରେ ରହିଛି ଏ କାର୍ଯ୍ୟାଳୟଟି। ବ୍ଲକ କାର୍ଯ୍ୟାଳୟରେ ଦୀର୍ଘ 5 ଦିନ ଧରି ପାଣି କାଦୁଅ ହେଉଥିଲା। ପାଣି ପଡ଼ି ରହିବା ପୂର୍ବକ ଏଠି କାଦୁଅ ପଚ ପଚ ହୋଇଯାଇଥିଲା ବେଳେ ସଦର କାର୍ଯ୍ୟାଳୟକୁ ଆସୁଥିବା ଲୋକମାନେ ଚଳପ୍ରଚଳ ହେବାରେ ଖୁବ୍ ହଇରାଣ ହରକତ ହେଉଥିଲେ। ବାରମ୍ବାର ବିଡ଼ିଓଙ୍କ ନିକଟରେ ଏନେଇ ଅଭିଯୁକ୍ତ କରିଥିଲେ, କିନ୍ତୁ କୌଣସି ସେମିତି ଫଳ ମିଳୁନଥିଲା। ଯାହାଫଳରେ ସରପଞ୍ଚମାନେ କାର୍ଯ୍ୟାଳୟ ଭିତରେ ଧାନ ଗଛ ଲଗାଇ ଅଭିନବ ଢଙ୍ଗରେ ଏମିତି କିଛି ପ୍ରତିବାଦ ଜଣାଇଛନ୍ତି। ସୂଚନା ମୁତାବକ ଗତ କିଛି ଦିନ ତଳେ କାର୍ଯ୍ୟାଳୟ ପରିସରରେ ବୋରୱେଲ୍ ପାଇଁ ଖନନ କରାଯାଇଥିଲା। ବୋରୱେଲ୍ ଖୋଳିବା ପରେ ସେଥିରୁ ବାହାରିଥିବା ଅପରିଷ୍କାର ପାଣି ଦ୍ୱାରା ସମ୍ପୂର୍ଣ୍ଣ ବ୍ଲକ ପରିସର କାଦୁଅରେ ଭର୍ତ୍ତି ହୋଇଯାଇଥିଲା, ଯାହାପାଇଁ ବ୍ଲକ ଆସୁଥିବା ବିଭିନ୍ନ ଆଡ଼ର ଲୋକମାନେ ବଡ଼ ଦହଗଞ୍ଜ ହେଉଥିଲେ, ହନ୍ତସନ୍ତ ହେଉଥିଲେ ଚଳପ୍ରଚଳ କରିବାରେ। ଯାହାପାଇଁ ଲୋକମାନେ ପ୍ରତିବାଦ କରି ବିଡ଼ିଓଙ୍କୁ ଜଣାଇବା ସହିତ ତାକୁ ନେଇ ପ୍ରତିବାଦକୁ ଆହୁରି ତୀବ୍ର କରିଥିଲେ। କିନ୍ତୁ ସେପଟେ ବାଲେଶ୍ୱର ସଦର ବିଡ଼ିଓ କହିଛନ୍ତି ଯେ ଖୁବ୍ ଶୀଘ୍ର ଏସବୁକୁ ସଫା କରିଦିଆଯିବ।
କାଦ ଧାନ ରୋଇବା ପାଇଁ ତଳି କିଛି ବଳିଥିଲା। ଏଠି ଦେଖିଲା ବେଳକୁ ଗୋଟେ ସେଲ ଖୋଳା ହେଇଥିଲା ଯେ କାଦ ଭର୍ତ୍ତି ଥିଲା। ଆମେ ଆଉ ତଳି ଠିକ୍ ହେଇଗଲା, ତେଣୁ ଆଣିକି ରୋଇଦେଲେ। ଆଉ ଏଠି ଜନସାଧାରଣ କେହି ଆସିପାରିଲେନି ବ୍ଲକକୁ ତାଙ୍କର ଅଭିଯୋଗ କରିବା ପାଇଁ। ଗରିବ ଗୁରୁବା ଲୋକ ଆସିପାରିଲେନି। ଆଣ୍ଠିଏ କାଦ ଥିଲା, ଆଜି ଟିକେ ଖରା ହେବାର ଶୁଖିଛି, ତେଣୁ କେହି ଲୋକ ଆସିପାରିଲେନି ଅଭିଯୋଗ କରିବା ପାଇଁ। ଜଣେଇଛେ ବିଡ଼ିଓ, ଚେୟାରମ୍ୟାନ୍। ଚେୟାରମ୍ୟାନ୍ କହିଲେ ମୁଁ କିଛି କରିପାରିବିନି, ଯାହା କରିବେ ବିଡ଼ିଓ କରୁଛନ୍ତି, ମୋତେ କିଛି ପଚରାଯାଉନି।